ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଭାରତରେ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସୁଛି। ଏହାରି ଭିତରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶବ୍ୟାପୀ ପ୍ରାଥମିକ ସେବା ରକ୍ଷଣାବେକ୍ଷଣ ଆଇନ ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ ଏଲ୍ପିଜିର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରାଥମିକ ସେବା ରକ୍ଷଣାବେକ୍ଷଣ ଆଇନ ଲାଗୁ କରିଛନ୍ତି। ଏହା ରିଫାଇନାରୀ ଏବଂ ପେଟ୍ରୋକେମିକାଲ ୟୁନିଟ୍ଗୁଡ଼ିକୁ ଏଲ୍ପିଜି ଉତ୍ପାଦନକୁ ସର୍ବାଧିକ କରିବା ଏବଂ ପ୍ରମୁଖ ହାଇଡ୍ରୋକାର୍ବନ ଉତ୍ସଗୁଡ଼ିକୁ ଏଲ୍ପିଜି ପୁଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଲାଗୁ ହେବା ଦ୍ୱାରା ସେକ୍ଟରକୁ ଫୁଏଲ୍ ସପ୍ଲାଏକୁ ପ୍ରାଥମିକତା ଦିଆଯିବ। ନିକଟରେ ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ଘରୋଇ ଏଲ୍ପିଜି 60 ଟଙ୍କା ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 114 ଟଙ୍କା ବୃଦ୍ଧି କରାଯାଇଥିଲା। ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଏବେ ଦେଶରେ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ବର୍ତ୍ତମାନ ଏହାକୁ ନେଇ ଦେଶରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଏହି ସଙ୍କଟ ବଢ଼ୁଛି ଏବଂ ଭବିଷ୍ୟତରେ ଆହୁରି ମଧ୍ୟ ଖରାପ ହେବ। ପ୍ରିୟଙ୍କା ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଉପରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ କିରେଣ ରିଜିଜୁଙ୍କ ବୟାନ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଏହି ସଙ୍କଟ ବଢ଼ୁଛି ଏବଂ ଭବିଷ୍ୟତରେ ଏହା ଆହୁରି ଖରାପ ହେବ, କିନ୍ତୁ ସରକାର ଆମେରିକା ସହିତ ବାଣିଜ୍ୟ ଚୁକ୍ତିରେ ମୁଣ୍ଡ ନୁଆଇଁ ଦେଇଛନ୍ତି ଆଉ ଏହା ଦେଶର ସଙ୍କଟକୁ ଆହୁରି ବଢ଼ାଇବ। କଂଗ୍ରେସ ନେତା ଆହୁରି କହିଛନ୍ତି ଯେ ଯଦି ଯୁଦ୍ଧ ଜାରି ରୁହେ, ତେବେ ସଙ୍କଟ ଆହୁରି ଗଭୀର ହେବ। ରାହୁଲ ଗାନ୍ଧୀଙ୍କ ଛୋଟ ପାଇଜାମା ବିଷୟରେ ଗିରିରାଜ ସିଂଙ୍କ ପ୍ରଶ୍ନର ଉତ୍ତରରେ ପ୍ରିୟଙ୍କା କହିଥିଲେ, ଏହା କିଭଳି ପ୍ରଶ୍ନ? ଆପଣ ମୋତେ କ'ଣ ପଚାରୁଛନ୍ତି? ଆମେ କ'ଣ ଆଲୋଚନା କରିବା ଉଚିତ ଏହା, ନା ମୋଦି ସରକାରଙ୍କ ନୀତି ଯୋଗୁଁ ଦେଶର ଲୋକମାନେ ଯେଉଁ ଦୁଃଖ ଭୋଗୁଛନ୍ତି? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।